ଆମେ ତାଙ୍କୁ ଜିତେଇକି ଆଣିଲୁ, ଏବେ ସେ ଆସିଲା ପରେ ଆମ ସହିତ ପ୍ରତାରଣା କରୁଛନ୍ତି। ଗୋଟେ 2 ମିନିଟର କାମ ସେ ଯଦି ଘୋଷଣା କରିଦିଅନ୍ତେ, ଆମେ 3 ଦିନ 3 ମାସ କାହିଁକି ଏମିତି ବର୍ଷ ବର୍ଷ ସବୁବେଳେ ଆମେ ରାଜରାସ୍ତାକୁ ଧାଆନ୍ତୁ।
ପ୍ରାଇମେରୀ ସ୍କୁଲ ଟିଚରମାନଙ୍କ ଧାରଣା ଯଦି ଦେଖିବା, ଆଜି 3 ଦିନରେ ପହଞ୍ଚିଛି। ପ୍ରାୟ 2 ଦିନ ଶୀତ କାକର ରାତିରେ ଏଠି ରହିବା ପରେ ତୃତୀୟ ଦିନରେ ମଧ୍ୟ କୌଣସି ନିର୍ଯାସରେ ପହଞ୍ଚି ପାରୁନାହାନ୍ତି। ତ କାଲି ଯେତେବେଳେ ସିଧାସଳଖ ଭାବେ ଆଲୋଚନା ହୋଇଥିଲା ଏବଂ ତାଙ୍କ ଷ୍ଟିୟରିଂ କମିଟି ଆଲୋଚନା ବର୍ତ୍ତମାନ ସୁଦ୍ଧା ଫଳପ୍ରଦ ହୋଇପାରୁନାହିଁ। ତେଣୁ କେଉଁ ନିର୍ଯାସରେ ପହଞ୍ଚି ଜାଣିପାରୁନାହିଁ, ଷ୍ଟ୍ରାଇକ୍ ରହିବ ନା କଣ୍ଟିନ୍ୟୁ କରିବ କି ନାହିଁ କିମ୍ବା ବ୍ଲକରେ ହେବ, ଏ ନେଇ 3 ଦିନର ସମସ୍ୟା ଭିତରେ ମ୍ୟାଡ଼ାମ୍ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, 3 ଦିନ ହେଇଗଲା, ସମସ୍ୟାର ବାଟ ବାହାରୁନି, କ'ଣ କହିବେ? ସରକାର ଚାହୁଁନାହାନ୍ତି ଏଭଳି ସମ୍ବେଦନଶୀଳ ଘଟଣାରେ?
ଆଜ୍ଞା, ସରକାର ଚାହୁଁଥିଲେ ଆମେ ଏଠି କାହିଁ ଖୁସିରେ ବସିଥାନ୍ତୁ କି? ସରକାର ଚାହୁଁନାହାନ୍ତି, ବାରମ୍ବାର ଆମକୁ ଭୂତେଇକି ରାଜରାସ୍ତାକୁ ଡାକୁଛନ୍ତି, ବାଧ୍ୟ କରୁଛନ୍ତି। ଆମେ ଛୋଟ ଛୋଟ ପିଲାଙ୍କର ଆଗକୁ ଭବିଷ୍ୟତ ମୁଣ୍ଡ ଉପରେ ପରୀକ୍ଷା ଅଛି, ତାଙ୍କର ପାଠପଢ଼ା ଅବହେଳା କରିକି ଆମେ ଏଠି 3 ଦିନ ହେଲା ବସିଛୁ। ଆମ ଘରେ ବି ବୁଢ଼ା ବାପା ମା, ପିଲା ଛୁଆ, ସ୍ୱାମୀ, ଏମିତିକି ମୋର ଜଣେ ସ୍ୱାମୀ cancer patient, bone marrow cancer patient, ତାଙ୍କୁ ମୁଁ ଅବହେଳା କରିକି ଜ୍ୱରରେ ଥରୁଛନ୍ତି। ଏଠି 3 ଦିନ ଧରି ମୋ ଟିଚର ଭାଇ ଭଉଣୀଙ୍କ ସାଙ୍ଗରେ ମୁଁ ରାଜରାସ୍ତାରେ ପଡ଼ିକି ରହିଛି। ଆଉ ସେପଟେ ପିଲାମାନେ ଆମକୁ ଖୋଜିକି ହତାଶ ହେଲେଣି, ପାଠପଢ଼ା ତାଙ୍କର କ୍ଷତି ହେଉଛି। ଇଏ ସରକାର ଯେତେବେଳେ ଏଇ ଆମର ଲୋକପ୍ରିୟ ମୋହନ ମାଝୀ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆର ଆନ୍ଦୋଳନରେ, ସେତେବେଳେ ସେ ଉପସଭାପତି ତାଙ୍କ ଦଳରେ ଥିଲେ, କହିଲା ଆମେ ଆସିଲେ ଆପଣଙ୍କର ଏ ଜେନୁଇନ୍ ଡିମାଣ୍ଡଟା ଆମେ ସଙ୍ଗେ ସଙ୍ଗେ ପୂରଣ କରିଦେବୁ, ଆପଣମାନେ ଆମ କଥା ବିଚାର କରନ୍ତୁ। ଆମେ ତାଙ୍କୁ ଜିତେଇକି ଆଣିଲୁ, ଏବେ ସେ ଆସିଲା ପରେ ଆମ ସହିତ ପ୍ରତାରଣା କରୁଛନ୍ତି। ଗୋଟେ 2 ମିନିଟର କାମ ସେ ଯଦି ଘୋଷଣା କରିଦିଅନ୍ତେ, ଆମେ 3 ଦିନ 3 ମାସ କାହିଁକି ଏମିତି ବର୍ଷ ବର୍ଷ ସବୁବେଳେ ଆମେ ରାଜରାସ୍ତାକୁ ଧାଆନ୍ତୁ।
ମ୍ୟାଡ଼ାମ୍, କାଲି ଡେଲିଗେସନ୍ ଟିମ୍ ଯାଇଥିଲେ, ଆଲୋଚନା ମଧ୍ୟ କରିକି ଆସିଲେ, କହିଲେ ହଁ ଗୋଟେ ଭଲ ଖବର ମିଳିବ, ହେଇଯିବ, କିନ୍ତୁ ଲିଖିତ ପ୍ରତିଶ୍ରୁତି ମିଳିଲାନି କି କୌଣସି ବର୍ତ୍ତମାନ ଯାଏଁ କାହିଁ ଫାଇନାଲ୍ ହେଇପାରୁନି। ତ କେଉଁଠି ନା କେଉଁଠି
ଆଜ୍ଞା, ଆମେ ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ପାଇଛୁ, ଏଇଭଳି କଥା କଥାରେ ରହିଯାଉଛି। ତାଙ୍କ କଥା ପାଣିରେ ଗାର। ସେ ଯେତେବେଳେ ଉପ ସଭାପତି ଥିଲେ ତାଙ୍କ ଦଳରେ, ଏଇ କଥା କହିଥିଲେ, ଏବେ ସେଟାକୁ ଭୁଲି ଯାଉଛନ୍ତି। ସେଇଭଳି କଥାରେ ଆମେ ବିଚାର କରୁଛୁ, କ'ଣ ବିଚାର କରିବା? ଆମେ ତ ତାଙ୍କୁ ବିଚାର କରିକି ରାଜଧାନୀକି ନେଇ ଆସିଲୁ ଗୋଟେ ଦିନରେ, ସିଏ ତ ଗୋଟେ ଘଣ୍ଟାରେ ଆମକୁ ଆମ ଦାବି ପୂରଣ କରିଦେବା କଥା। ବିଚାର କ'ଣ? ସେ କ'ଣ ଛୋଟ ପିଲା? ବିଚାର ନିଜସ୍ୱ ବୁଦ୍ଧି ନାହିଁ, କାହାଠାରୁ ବୁଦ୍ଧି ମାଗିବେ? ତାଙ୍କ ଦଳ ଭିତରେ, ତାଙ୍କ ନେତାଙ୍କ ଭିତରେ, ତାଙ୍କ ମନ୍ତ୍ରୀଙ୍କ ଭିତରେ ଆଲୋଚନା କରିକି ଆମ ଦାବି ଯେତେ ଶୀଘ୍ର ପୂରଣ କଲେ ଆମେ ପିଲାଙ୍କ ପାଖକୁ ଯିବୁ। ସେ ପିଲାମାନେ ଦେଶର ନାଗରିକ, ସିଏ ବି ଆମର ପୁଅ ଝିଅ। ଆମ ପୁଅ ଝିଅମାନଙ୍କର ପାଠପଢ଼ା ଅବହେଳା ହେଉଛି, ତାଙ୍କର ମୂଳଦୁଆ ଭୁଷୁଡ଼ି ଯିବ। ପ୍ରାଥମିକ ଶିକ୍ଷା ହେଉଛି ସବୁର ମୂଳଦୁଆ। ତେଣୁ ପିଲାଟି ଯଦି ମୂଳରୁ କଞ୍ଚା ରହିବ, ଆଗକୁ ଭବିଷ୍ୟତରେ ତାର ସବୁଥିରେ ଦୁର୍ବଳ ରହିବ। ପିଲାକୁ ସବଳ କରିବା ପାଇଁ, ବିକାଶ କରିବା ପାଇଁ ରାଇଟ୍ ଟୁ ଏଜୁକେସନ୍ ଆଣୁଛନ୍ତି, କିନ୍ତୁ ଏପଟେ ଶିକ୍ଷକର ପେଟକୁ ନାତ ମାରୁଛନ୍ତି, ହାତରେ ନ ଦେଇ ଭାତରେ ମାରୁଛନ୍ତି। ଆମେ ଏତେ କମ ଦରମାରେ ଦରଦାମ କାହିଁ ବୃଦ୍ଧି କରୁଛନ୍ତି? ଯଦି ଆମର ନ ବଢ଼େଇବେ, ଆମର ଗ୍ରେଡ୍ ପେ ନ ବଢ଼େଇବେ, ଦରଦାମ ସ୍ଥିର ରଖନ୍ତୁ। ଦରଦାମ ଆକାଶ ଛୁଆଁ କରିବେ, ଆମକୁ ଦରମା କମ ଦେବେ, ଆମ ପିଲା ଛୁଆ ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି? ଆମେ ତ ବଞ୍ଚିଲେ ଦାନା ଦୁଇଟା ପେଟରେ ପଡ଼ିଲେ। ଏବେ ତ ଘରେ ଘରେ କ୍ୟାନ୍ସର, ହାର୍ଟ ଆଟାକ୍, ଡାଇବେଟିସ୍। ଆମକୁ ଆମ ପାଇଁ କିଛି ଯୋଜନା ନାହିଁ। ଯାହାଙ୍କ ଠାରୁ ଭୋଟ ନେବେ ସବୁ ମାଗଣା ଯୋଜନା, ଆମଠାରୁ କର ଖଜଣା, ଟ୍ୟାକ୍ସ, ପ୍ରଫେସନାଲ ଟ୍ୟାକ୍ସ, ଯେଉଁ ବିଭିନ୍ନ ଟ୍ୟାକ୍ସ ଆକାର ନେଇଯିବେ। ଆମେ ଦରମା ଗଣ୍ଡେ ନ ଖାଇ ନ ପିଇକି ଯଦି ପୁଅ ବାହାଘର କରିବା ପାଇଁ, ଝିଅ ବାହାଘର କରିବା ପାଇଁ, ବୁଢ଼ା ବାପା ମା ସ୍ୱାମୀ ରୋଗିଣା ଭଲ କରିବା ପାଇଁ ସେଠି ସେଭିଂ କରୁଛୁ, ତା ଉପରେ ଟ୍ୟାକ୍ସ ନେଉଛନ୍ତି ଆମରି ଦରମାରୁ। କିନ୍ତୁ ଅଥଚ ଆମ ଦରମା ବଢ଼ାଉନାହାନ୍ତି କି ଆମ ଦୁଃଖ ଶୁଣୁନାହାନ୍ତି। ଆମେ ଆପଣମାନଙ୍କ ଜରିଆରେ ବିନମ୍ର ଅନୁରୋଧ କରୁଛୁ ମୋହନ ମାଝୀ ସରକାରଙ୍କୁ, ଯଦି ପ୍ରକୃତରେ ସେ ଜନପ୍ରିୟ ସରକାର, କାହା ହାତରେ ରିମୋଟ କଣ୍ଡେଇ ନ ହୋଇ ଆମ ଦାବି ଅବିଳମ୍ବେ ପୂରଣ କଲେ ଆମେ ତାଙ୍କୁ ଜୀବନ ସାରା ଭୁଲି ପାରିବୁନୁ। ସର୍ବପଲ୍ଲୀ ରାଧାକୃଷ୍ଣ ଭଳିଆ ଏ ଦେଶ ରାଜ୍ୟର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ଅବିସ୍ମରଣୀୟ ମୁଖ୍ୟମନ୍ତ୍ରୀ କରିକି ରଖିବୁ।
ନିହାତି ଭାବେ ଆପଣ ଶୁଣୁଥିଲେ। ଆଉ ଜଣେ ସାର୍ ପଚାରିବା, କ'ଣ କହିବେ? ବର୍ତ୍ତମାନ ରାଲି ଏଇଠି କଣ୍ଟିନ୍ୟୁ କରିବ ନା ପଞ୍ଚାୟତ ଲେଭେଲ ଯିବ?
ବର୍ତ୍ତମାନ ଆମର 3 ଦିନର ଆଜି ରାଲି ପହଞ୍ଚିଛି। ଆମେ ଗୋଟେ ସମସ୍ତେ ଗୋଟେ ପଜିଟିଭ୍ ସକାରାତ୍ମକ ଚିନ୍ତାଧାରା ଦେଇକି ଆସିଥିଲୁ। ଯେହେତୁ ଡବଲ ଇଞ୍ଜିନ୍ ସରକାର ଏବଂ 24 ବର୍ଷ ପରେ ଗୋଟେ ପରିବର୍ତ୍ତନ ଆସିଛି ଏବଂ ସେମାନେ ଆସେମ୍ବଲିରେ ଜାତି ସହିତ ଆମ ଓଡ଼ିଶାକୁ ଯୋଡ଼ିବା ପାଇଁ NEP ଲାଗୁ କଲେ, ନ୍ୟାସନାଲ୍ ନ୍ୟୁ ଏଜୁକେସନ୍ ପଲିସି ଲାଗୁ କଲେ ଏବଂ ସେଥିରେ ସବୁ ରାଜ୍ୟରେ ଯେତେବେଳେ PRT, TGT, PGT ଅଛି ଏବଂ ସବୁଠି ଲୋଏଷ୍ଟ ତାଙ୍କର ଗ୍ରେଡ୍ ପେ ହେଉଛି 4200। ତେଣୁ ଆମର ଏଠି ଯେତେବେଳେ ପୋଷ୍ଟ ଅପଗ୍ରେଡ଼ କଲେ, ତାକୁ ମଧ୍ୟ ସେ ଅନୁଯାୟୀ ଗ୍ରେଡ୍ ପେ ବଢ଼ାଇବା କଥା। ସେଇଥିପାଇଁ ଆମେ ଆସିଛୁ ସମସ୍ତେ। ଏଇଟା ମିଡ଼ିଆ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ, ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ସମସ୍ୟାଟାକୁ ବୁଝନ୍ତୁ। ଏଠି ଶିକ୍ଷକମାନେ ମନ ଖୁସିରେ ଆସିନାହାନ୍ତି। ବହୁତ କଷ୍ଟ ହେଲା ପରେ, ସଂଗ୍ରାମ କଲା ପରେ ଆଜି ସେମାନେ ବହୁତ ବଡ଼ ଆଶା ନେଇକି ଆସିଛନ୍ତି। ଯେହେତୁ ଏମାନେ ସବୁ 4 ମିନିଟ୍ରେ, 6 ମିନିଟ୍ରେ, 4 ଘଣ୍ଟାରେ, 6 ଘଣ୍ଟାରେ ସବୁ ସମସ୍ୟାର ସମାଧାନ ହେଉଛି। ଆମ ସମସ୍ୟା ମଧ୍ୟ ସେ ଜାଣିଥିଲେ, ଶିକ୍ଷକ ଥିଲେ, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ତାଙ୍କର ସଭାପତି ମଧ୍ୟ କହିଥିଲେ 6 ମିନିଟ୍ରେ ସମସ୍ୟାର ସମାଧାନ ହେବ। ତେଣୁ ଆମେ ଆସୁ 3 ଦିନ ହେଇଗଲାଣି। ତେଣୁ ଆମର ସମସ୍ୟାର ସମାଧାନ ହେଲେ ଆମେ ନୂଆ ଏଜୁକେସନ୍ ପଲିସିକି ସ୍କୁଲରେ ଇମ୍ପ୍ଲିମେଣ୍ଟ କରାଇବୁ। ଆମର ଯେଉଁ ଅଛି ସମୃଦ୍ଧ ଓଡ଼ିଶା ବା ଆମର ଯେଉଁ ଅଛି ବିକଶିତ ଭାରତ, ବିକଶିତ ଓଡ଼ିଶାକୁ ଆମେ ଆଗେଇ ନେବୁ ଶିକ୍ଷା ମାଧ୍ୟମରେ। ଆଉ ଶିକ୍ଷାରେ ଅଧିକ ବଜେଟ୍ ଖର୍ଚ୍ଚ ହେଉ। ଶିକ୍ଷାରେ ମିନିମମ୍ 16% ବଜେଟ୍ ସେ ଯେଉଁ ଟଙ୍କାକର ଯେଉଁ ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚ କରାଯାଉ। PRT, TGT, PGT ଏତେ ଶ୍ରେଣୀର ଟିଚରଭୁକ୍ତ ନ କରିକି PRT, TGT ଯାହା କେନ୍ଦ୍ରୀୟ ଧାରାରେ ଅଛି, ଯାହା ଅନ୍ୟ ଷ୍ଟେଟ୍ରେ ଅଛି, ସବୁଠି 4200 ଗ୍ରେଡ୍ ଅଛି, 9300 ଅଛି, ଲେବୁଲ୍ 9 ଅଛି। ତେଣୁ ଆମର ମଧ୍ୟ ଓଡ଼ିଶାରେ କାର୍ଯ୍ୟ କରାଯାଉ। ରାସ୍ତାକୁ ଟିଚରମାନେ ଆସିବେ ନାହିଁ, ଗୋଟେ ଇତିହାସ ସୃଷ୍ଟି ହେବ। ସୁନାଖରରେ ମୋହନ ମାଝୀଙ୍କର ଏଇଟା ନାଁଟା ଲିପିବଦ୍ଧ ହେଇକି ରହିବ, ଗୋଟେ ଶିକ୍ଷକ ନେତା ସେ ଯେଉଁଟାକି ଓଡ଼ିଶା ପାଇଁ କଲେ।
ଅନେକ କହୁଛନ୍ତି ଏଇଟା ଆମର ଦାବି ନୁହେଁ, ଆମେ ହକ୍। ଦେଶର ବିଭିନ୍ନ 22ରୁ ଅଧିକ ରାଜ୍ୟରେ ବର୍ତ୍ତମାନ ଶିକ୍ଷକମାନେ ଯେତେବେଳେ ପାଇପାରୁଛନ୍ତି, ଓଡ଼ିଶାରେ ଏଭଳି ବ୍ୟବସ୍ଥା କ'ଣ ପାଇଁ? ସରକାର ତ କହିଥିଲେ ବଦଳାଇବା ପାଇଁ, ତ ସରକାର ଯେଉଁ କଥା ଦେଇଥିଲେ ଆଜି ରଖିପାରିଲେନି କହିବା?
ସେଟା ହେଉଛି ଇଚ୍ଛା ଶକ୍ତି। ବୋଧେ ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ପ୍ରେଜେଣ୍ଟେସନ୍ କରାଯାଉନି, ଯେଉଁ ଅଫିସରମାନେ ଅଛନ୍ତି ସେ ଅଫିସର ପ୍ରେଜେଣ୍ଟ କରୁନାହାନ୍ତି। କିନ୍ତୁ ଏଇଟା ଯେହେତୁ ଅଫିସରଙ୍କ ରାଜ ଚାଲିଗଲା, ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି। ଡିସିସନ୍ ବର୍ତ୍ତମାନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନେବେ, ଜନପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ସେଟାକୁ କାର୍ଯ୍ୟରେ କରିକି ଦେଖାନ୍ତୁ, ସାଙ୍ଗେ ସାଙ୍ଗେ ହେଇପାରିବ ନିଷ୍ପତ୍ତି। ଯଦି ଆପଣ ଜନଙ୍କର ଉପକାର କରୁଛନ୍ତି, ସମାଜର ମଙ୍ଗଳ କରୁଛନ୍ତି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଗୋଟେ ବଡ଼ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ଶିକ୍ଷକମାନେ ହେଉଛନ୍ତି ମେରୁଦଣ୍ଡ। ସେମାନେ ୟାକୁ ନେବେ, ଶିକ୍ଷାକୁ ଆଗେଇବେ। ଓଡ଼ିଶାକୁ ଯଦି ଅଗ୍ରସର କରିବାକୁ ପଡ଼ିବ, ଶିକ୍ଷାକୁ ଅଗ୍ରସର କରିବାକୁ ପଡ଼ିବ। ପ୍ରଥମ ହେଲା ପ୍ରାଇମେରୀ ଏଜୁକେସନ୍। ତେଣୁ ପ୍ରାଇମେରୀ ଏଲିମେଣ୍ଟାରୀ ଏଜୁକେସନ୍ ଅଗ୍ରସର କରିବାକୁ ହେଲେ ଯେଉଁମାନେ ୟାକୁ କ୍ୟାରି ଆଉଟ୍ କରିବେ ସେମାନଙ୍କର କଥାକେ ବୁଝାଯାଉ। ତାଙ୍କ ସମାଜ ସବୁଠୁ ନିଷ୍ପେଷିତ, ଅବହେଳିତ, ଶୋଷିତ ଜାତି ହେଉଛି ଶିକ୍ଷକ ଜାତି। 2200 ଗ୍ରେଡ୍ ପେ କୌଣସି ରାଜ୍ୟରେ ଆପଣ ପାଇବେନି, କିନ୍ତୁ ଓଡ଼ିଶାରେ ଚାଲିଛି। ବଡ଼ ଆଶା ଥିଲା ଯେ ସରକାର ପରିବର୍ତ୍ତନ ହେଉ, ସାଙ୍ଗେ ସାଙ୍ଗେ ଦାବିଟାକୁ ହାସଲ କରାହେବ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଚାଲିଗଲାଣି, ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁକରି ଆମେ ଅନୁରୋଧ କରୁଛୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଗୋଟେ ତାରିଣୀ ପୀଠଙ୍କର ଶକ୍ତି ମାଙ୍କର ଉଦ୍ଘାଟନ କରି ଶୁଭ ଦେବା ପାଇଁ, ସେ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ। ଆମେ ଆଶା କରୁଛୁ ମା ତାରିଣୀ ସେ ସଦ୍ବୁଦ୍ଧି ତାଙ୍କୁ ଦିଅନ୍ତୁ, ସେହି ପ୍ରକାର ଉତ୍ସାହ ଦିଅନ୍ତୁ, ସେ ସବୁଦିନ ପାଇଁ ସ୍ମରଣୀୟ ରୁହନ୍ତୁ ଓଡ଼ିଶାରେ ପପୁଲାର ମୁଖ୍ୟମନ୍ତ୍ରୀ ହେଇକି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇକି।
ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣିଥିଲେ, ସାର୍ ଯାହା କହୁଥିଲେ ଯେ 20-24 ବର୍ଷ ସରକାର ଯାଇଛି, ଅଫିସର ରାଜ ସରିଛି, ଏବେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯାହା କୁହାହେଉଛି। ତେବେ ରାଷ୍ଟ୍ର ନିର୍ମାଣ ଉଦ୍ଦେଶ୍ୟରେ, ସମୃଦ୍ଧ ଓଡ଼ିଶା ନିର୍ମାଣ ଉଦ୍ଦେଶ୍ୟରେ ସରକାର ନିଜେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତୁ ଏବଂ 2ରୁ 3 ଦିନ ଧରି ଶୀତ କାକରରେ ଖରାରେ ଯେଉଁ ସଂଘର୍ଷ ଚାଲିଛି ଓଡ଼ିଶା ପ୍ରାଇମେରୀ ସ୍କୁଲ ଟିଚର୍ସ ଆସୋସିଏସନର, ତାଙ୍କର ଯେଉଁ ନ୍ୟାଯ୍ୟ ହକ୍ ଦାବି ଅଛି, ଆଶା କରିବା ସରକାର ପୂରଣ କରିବେ। ଭୁବନେଶ୍ୱରରୁ ପ୍ରଦୀପ କସ, ଜ୍ୟୋତିରଞ୍ଜନ, UBC Odia.